Guys, good morning. ଆପଣମାନେ ଦେଖୁଛନ୍ତି କି ମୁଁ କେତେ ଦିନ ପରେ ଯାଇ ଭିଡ଼ିଓ କରୁଛି ନା? ହଁ, କାରଣ ମୋର ଏକ୍ଜାମ୍ ଥିଲା, ସେଥିପାଇଁ ମୁଁ କରିପାରୁନଥିଲି। କିନ୍ତୁ ମୁଁ ତ ଏବେ ତ କରୁଛି ନା ଭିଡ଼ିଓ। ଆଉ ଏବେ ମୁଁ କ୍ଲାସ୍ କରୁଥିଲି। ଏବେ କ୍ଲାସ୍ କରିକି ଏବେ ସାଙ୍ଗେ ସାଙ୍ଗେ ଏବେ ଆଇଲି। ଆଉ ଏବେ ବେଡ଼ସିଟ୍ ସବୁ ମାନେ ଏଣେ ତେଣେ ହେଇଯାଇଛି, ଅସନା ହେଇଯାଇଛି। ମୁଁ ଏବେ କ୍ଲାସ୍ କରୁଥିଲି ଆଉ ମୁଁ ଏବେ ଯାଉଛି ତାକୁ ମାନେ ଠିକ୍ ଠାକ୍ ସବୁ କରିବି। ଆପଣମାନେ ବି ଚାଲନ୍ତୁ। ନାସ୍ତ୍ୟା ଏମଲି ଉଠି ପଇଲ। Good morning, good morning. ଆଉ ଏଇଠିକି ଆସ। ବେଡ଼ସିଟ୍ ପୁରା ସଜାଡ଼ି ଦେଲି। ହଁ, ମୁଁ ଏବେ ଗାଧେଇ ପଡ଼ିଲି। ଏବେ ମୁଁ ପୁରା ରେଡ଼ି ହେଇଗଲି। ଆଉ ଆଜି ମୁଁ ଟିକେ ବହୁତ ଜଲ୍ଦି ବି ଉଠି ଯାଇଥିଲି। ଆଜି ଟିକେ ଜଲ୍ଦି ବି ଆସିଛି ଗାଧେଇ ଯାଇଥିଲି। ଆଜି ମୁଁ ଟିକେ 6ଟା ବେଳକୁ ଯାଇଥିଲି, ନହେଲେ ମୁଁ ଉଠେ 7ଟା ବେଳେ, ସେଇ 6:30 ବେଳେ ଉଠେ। ଆଜି ମୁଁ ଟିକେ ଶୀଘ୍ର ଉଠି ଯାଇଥିଲି 6ଟା ବେଳେ, ତ ସେଥିପାଇଁ ଆଜି 6ଟା, ସେଥିପାଇଁ ଶୀଘ୍ର ଆଜି ଗାଧେଇ ପଡ଼ିଲି। ଆଉ ମୁଁ ରେଡ଼ି। ମୋ ଡ୍ରେସଟା କେମିତି ଦେଖାଯାଉଛି? ହଁ, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ତ? ଆଉ ମାମା ତାଙ୍କର ତଳେ ଅଛନ୍ତି, କିଚେନରେ କ'ଣ କରୁଛନ୍ତି। ଏମିତି ତାର ଏପଟ ସେପଟ ତାର ହେଉଥିବ, ତାର କିଛି ନାହିଁ। ତ ଆଜି ମୋତେ ବହୁତ ଇଚ୍ଛା ଅଛି ଆଜି ଠାକୁରଙ୍କର ପୂଜା କରିବା ପାଇଁ। ମୁଁ ଏମିତି କରେ, ଆଉ ମୁଁ ଆଜି ଟିକେ ବହୁତ ଇଚ୍ଛା ଅଛି ଆଜି କରିବା ପାଇଁ। ତ ସେଥିପାଇଁ ମୁଁ ଆଜି କହିଦେଲି କି ମାମା, ଆଜି ତମେ ପୂଜା କରିବନି, ଆଜି ମୁଁ ପୂଜା କରିବି। ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା ମୁଁ କେମିତି ପୂଜା କରୁଛି। ପୂଜା ଆଜି ଏ ମାମା ଆସିଗଲେ। ହ୍ୟାଲୋ, ଆରେ ଏଇଠିକି, ଏଇଠିକି। ହ୍ୟାଲୋ।
କଣ କରୁଛୁ?
ଆଉ ମୁଁ ଆଜି ପୂଜା କରିବି। କେତେ ସୁନ୍ଦର ସୁନ୍ଦର ଫୁଲ, ବଢ଼ିଆ ଲାଗୁଛି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ ମୋର। ଆଉ ଏବେ ମାମା ତାଙ୍କ ରୋଷେଇ କରୁଛନ୍ତି। ଏବେ ଖାଇବା ଟାଇମ୍ ହେଲାଣି। ଏବେ ମୁଁ ଯାଇଥିଲି ଟିକେ ଉପରକୁ, ଗୋଟେ କିଛି ଗୋଟେ କରୁଥିଲି ଗୋଟେ। ଆଉ ଏବେ ମୁଁ ଅଛି ମୁଁ ମୋର ବାଲକିନିରେ, ମୋର ଫେଭରେଟ୍ ବାଲକୁନି। ଆଉ ଏମିତି ବୋଧେ ତଳେ ଅଛି ଜେଜେମାଙ୍କ ପାଖରେ। ଆରେ ଦେଖ, ଏମିତି କ'ଣ କରିଛି ନା, ଏ ଯେଉଁ ଝରକା ଯେଉଁ ନୁହଁ, ଏଇ ଝରକାରେ ଏଠି କ'ଣ କରିଥିଲା ନା, ରଖିଦେଇଥିଲା ମୋର ସବୁ ପ୍ଲେଟ୍ର ସବୁ ଟୟ, ପ୍ଲେଟ୍ର ସବୁ ଟୟ ରଖିଦେଇଥିଲା ହେଲା। ମାନେ ସେ କ'ଣ କରିଛି ନା, ମାନେ ମୋତେ ଲାଗୁଛି ବୋଧେ ଝରକାଟା ଏମିତି ଖୋଲି ଦେଇଛି। ଖୋଲି କ'ଣ କରିଛି ନା, ଏଇଠି ସବୁ ପ୍ଲେଟ୍ ଗୁଡ଼ା ସବୁ ମାର, ଆମ ଯେଉଁ ଖେଳନା ପ୍ଲେଟ୍ ଗୁଡ଼ା ଏମିତି ସବୁ କିଚେନ୍ ସେଟ୍ରୁ ମୋର ବାହାରିଛି। ଏଇ ଯେଉଁ ଖେଳନା ପ୍ଲେଟ୍ କ'ଣ କରୁଛି ନା, କେତେବେଳେ ନେଇକି ଏଇଠି ରଖିଦେଇକି କ'ଣ କରିଛି ନା, କବାଟଟା ଦେଇଦେଇଛି।
ଆଉ ଦେଇଦେଇଛି। ମୁଁ ଏବେ ଖୋଲିଲା ବେଳକୁ ଦୁମ୍ ଦୁମ୍ ହେଇକି ସବୁ ତଳେ ପଡ଼ିଲା। ଆଉ ଦେଖୁଛନ୍ତି କେତେ ଦୁଷ୍ଟ ହେଉଛି ସିଏ। ଚାଲନ୍ତୁ, ଆମେ ଏବେ ଯିବା ଟିକେ ମାମାଙ୍କ ପାଖକୁ। ମାମା।
ହାଇ।
ହାଇ। ଏମିତି ତ ଏବେ ତଳେ ଅଛି। ଆଉ ଆଚ୍ଛା, ଠିକ୍ ଅଛି, ମୁଁ ଏବେ ଯେତେବେଳେ ଖାଇବି, ମୁଁ ଆପଣଙ୍କୁ ଦେଖିବି ମାମା କ'ଣ ସବୁ ୟମି ୟମି ସବୁ ବନେଇଛନ୍ତି ଖାଇବା। Okay, bye bye.
ଆମର ଆଜି ପଖାଳ ହେଇଛି। ଦେଖନ୍ତୁ, ଏଠି ପଖାଳ ଥୁଆ ହେଇଛି, ତାପରେ ମାଛ ଭଜା ଆଉ ଭଜା କରିଛି, ତାପରେ ଏଇଟା ବାଇଗଣକୁ ପୋଡ଼ିଛି, ଆଚାର ପୁରା ଦେଶୀ ଷ୍ଟାଇଲରେ କରିଛି। ମନ ହେଲା ଟିକେ ପଖାଳ ଖାଇବାକୁ, ସେଥିପାଇଁ ପଖାଳ କରିଦେଇଛି। ଆଉ ସବୁବେଳେ ଗରମ ଭାତ ଖାଉଛୁ।
ଏ ବର୍ଷ ଆମର ପଖାଳ ଗୟା।
ଏମିଲି ତାର ନିଜେ ନିଜେ ଖାଉଛି, ଲାଡ଼ଲି ବି ତାର ହାତେ ହାତେ ଖାଉଛି ଭାତ।
ମାଛ କେମିତି ଲାଗୁଛି?
ମାଛ ହେଲେ ଆଉ କିଛି ଦରକାର ନାହିଁ। ଏମିଲିର ପଖାଳ ସାଙ୍ଗକୁ ମାଛ ହେଇଗଲେ ତାର ଭଲ।
ଲାଡଲି। ମାଛ କେମିତି ଲାଗୁଛି?
ଆଉ ଲାଡ଼ଲି ବି ଖାଉଛି ତାର। ମାଛ ଫ୍ରାଏ ବି କରିଛି, ତା ସାଙ୍ଗରେ ଛୁଆମାନେ ଯେହେତୁ ଖାଇପାରିବେନି, ଭଜା ମାଛ କରିଦେଇଛି ଆଉ।
ନିଜେ ନିଜେ ଖାଇବନି ଆଉ ଏଇଟା ଖା, ସାଧାଟା ମାଛ।
ଯେଉଁ ପ୍ରକାରର ପରିସ୍ଥିତି ଘଟିଲାଣି, ପଖାଳ ଖାଇକି ଘରେ ରୁହନ୍ତୁ, ଆଉ କିଛି କରନ୍ତୁ ନାହିଁ, ହେଲା? ସବୁବେଳେ ପଖାଳ ଖାଆନ୍ତୁ, ହେଲା?
ନାଇଁ, ସବୁବେଳେ ନାହିଁ, ମଝିରେ ମଝିରେ ପଖାଳ ଖାଆନ୍ତୁ। ଡକ୍ଟରମାନେ ବି କହୁଛନ୍ତି କରୋନା ପାଇଁ ପଖାଳ ଖାଆନ୍ତୁ ମଝିରେ ମଝିରେ। ତୋରାଣି ପିଇଲେ କରୋନାରୁ ବି ରକ୍ଷା ମିଳିବ। ଭିଟାମିନ୍ ସି ଯେହେତୁ ଅଛି ତୋରାଣୀରେ, ତ ପଖାଳ ଖାଆନ୍ତୁ ମଝିରେ ମଝିରେ ସମସ୍ତେ।
ଭେରି ଗୁଡ୍, ତମକୁ ଡକ୍ଟର ହେଇଯିବା କଥା।